ମୁଁ ପରଶୁରାମ ସାହୁ, ଦିବାକର ମିଶ୍ର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଆସିଷ୍ଟାଣ୍ଟ ଟିଚର। ଏ ସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ହେଲେ ବିଷ୍ଣୁମୋହନ ବେହେରା। ସେ ଆଜି ଛୁଟିରେ ଥିବା ଯୋଗୁଁ ମୁଁ ଇନଚାର୍ଜ ରହିଛି। ଖାଇବାରୁ ଜୋକ ବାହାରିଲା, ସିଝିଲା ଜୋକ। ସେ ସ୍ୱାଗତିକା ଚତୁର୍ଥ ଶ୍ରେଣୀର ଛାତ୍ରୀ। ସେ ପ୍ରଥମ ଥର ଖାଇସାରିବା ପରେ ଦ୍ୱିତୀୟ ଥର ଯେତେବେଳେ ଡାଲି ଆଣିଛି ଏବଂ ସେ ଭାତରେ ଗୋଳେଇବା ପାଇଁ ଚେଷ୍ଟା କରିଛି ଏବଂ ସେ ଜୋକଟା ବାହାରିଛି, ଜୋକଟା ସିଝି ହେଇଛି। ତାପରେ ସେ ଯିଏ ଆମ ରୋଷେଇଆ, ସେ ଦେଉଥିଲେ, ସେ ମାଉସୀଙ୍କୁ ଦେଖେଇଲେ, ମାଉସୀ ଆମକୁ ଜଣେଇଲେ। ଆମେ ଜାଣିଲା ପରେ ଆସିକି ସେ ଥାଳିଟାକୁ ଫଟୋ ଉଠେଇକି ରଖିଲେ ଏବଂ ଥାଳିଟାକୁ ରଖିଦେଲୁ। ନା, ଖାଦ୍ୟ ବାହାରୁ ଆସୁଛି, ଭଦ୍ରକରୁ ବୋଧହୁଏ ଆସୁଛି। ଆମେ ଚାହୁଁଛୁ ଗୋଟେ ପୁଷ୍ଟିକର ଏବଂ ନିରାପଦ ଖାଦ୍ୟ ପିଲାଙ୍କ ପାଇଁ ଦରକାର। ଆଜି ଜୋକ ବାହାରିଲା, ଆଉ କେଉଁଦିନ ଝିଟିପିଟି ବାହାରିବ, ପିଲାଙ୍କର ଖାଦ୍ୟ ପଏଜନ୍ ହେଇଯିବ, ପିଲାମାନେ ଅସୁସ୍ଥ ହେବେ। ଏ ରିସ୍କ କିଏ ନେବ? ଆଜି ଯଦି ତା ଦେହ ଅସୁସ୍ଥ ହେଇଥାନ୍ତା, ଏ ଗାଁ ଲୋକ ଆମକୁ ପିଟି ପକେଇଥାନ୍ତେ।